अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବହୁତ ବଡ଼ ପୂଜା କରିବା ପାଇଁ ମୁଁ ଏ ମନ୍ଦିରକୁ ଆସିଥିଲି, କିନ୍ତୁ ମୋ ପୂଜାକୁ ଏ ଝିଅ ପୁରାପୁରି ବର୍ବାଦ କରିଦେଲା, ବର୍ବାଦ। ଏଇ ମୁହୂର୍ତ୍ତରେ ୟାକୁ ଏ ମନ୍ଦିରରୁ ବାହାର କରିଦିଅନ୍ତୁ ନନା।
କିନ୍ତୁ ଆମକୁ କ'ଣ ପାଇଁ ମନ୍ଦିରରୁ ବାହାର କରିଦିଆଯିବ? ଆମେ ବି ଆପଣଙ୍କ ଭଳିଆ ମନ୍ଦିରକୁ ପୂଜା କରିବା ପାଇଁ ଆସିଛୁ, ଆଉ ମନ୍ଦିରରେ ଠାକୁରଙ୍କୁ ପୂଜା କରିବାର ଅଧିକାର ସମସ୍ତଙ୍କର ଅଛି।
ଏ ମନ୍ଦିରର ଟ୍ରଷ୍ଟି ହେଉଛି ମୁଁ। ମନ୍ଦିରର ମ୍ୟାନେଜମେଣ୍ଟ ପାଇଁ ସବୁଠୁ ଅଧିକା ଡୋନେସନ୍ ମୁଁ ଦେଉଛି। ତେଣୁ ଏ ମନ୍ଦିରକୁ କିଏ ଆସିବ କିଏ ଆସିବନି ତାର ନିଷ୍ପତ୍ତି ନେବାର ଅଧିକାର ମୋର ବି ଅଛି। କ'ଣ ନନା, ଅଛି ନା ନାହିଁ?
ନନା, ଆପଣ ଭଗବାନଙ୍କର ସେବକ, ମନ୍ଦିରରେ ଠାକୁରଙ୍କର ପ୍ରତିନିଧି ଆପଣ, ଧର୍ମର ରକ୍ଷକ ଆପଣ, କୌଣସି ପକ୍ଷ ପାଇଁ ଆପଣ ନିରପେକ୍ଷ। ତାହେଲେ ଆପଣ ଏ କଥାକୁ କେମିତି ସମର୍ଥନ କରିପାରୁଛନ୍ତି ନନା? ଯିଏ ମନ୍ଦିରର ଟ୍ରଷ୍ଟି, ଯିଏ ସବୁଠୁ ଅଧିକ ଡୋନେସନ ଦେଉଛି, କେବଳ କ'ଣ ସିଏ ହିଁ ପୂଜା କରିପାରିବ, ଆଉ କେହି ବି ନୁହଁ?
ଦେଖ ମା, ତୁ ପଛରେ କେତେ ଲମ୍ବା ଲାଇନ୍ ଲାଗିଛି ପୂଜା କରିବା ପାଇଁ। ଯଦି ୟାଙ୍କର ପୂଜା ନ କରିବି, ତାଙ୍କର ପୂଜା ହେଇପାରିବ ତ? ଏଇଟା କ'ଣ ଠିକ୍ ଅଛି ମା?
ଏବେ ତୁ ନିଷ୍ପତ୍ତି ନେ ଶକ୍ତି। ଏତେ ଲୋକମାନେ ଭଗବାନଙ୍କୁ ଦର୍ଶନ ନ କରି ଏଠୁ ଫେରିଯିବାଟା ଭଲ ହବ ନା ତୁ ଦର୍ଶନ ନ କରି ଫେରିଯାଇ ବାକି ଲୋକମାନେ ଭଗବାନଙ୍କୁ ଦର୍ଶନ କଲେ ଭଲ ହବ?
ଆପଣ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି ଆଣ୍ଟି। ଆପଣଙ୍କ ଭଳିଆ ମୁଁ ବି ଗୋଟେ ବହୁତ ବଡ଼ ମାନସିକ ରଖି ମନ୍ଦିରକୁ ପୂଜା କରିବାକୁ ଆସିଥିଲି ମୋ ଭାଇଙ୍କ ପାଇଁ, କିନ୍ତୁ ଆପଣଙ୍କର ଟଙ୍କା ଅଛି ବୋଲି ଆପଣ ମନ୍ଦିରରେ ବି ଭଗବାନଙ୍କୁ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ହୁଏତ ଆମ ଭଳିଆ ଲୋକମାନଙ୍କ ଉପରେ ଅର୍ଥ ବଳ ଦେଖି ନିଜକୁ ଗର୍ବ ଅନୁଭବ କରୁଛନ୍ତି, କିନ୍ତୁ ମନେ ରଖନ୍ତୁ ଆଣ୍ଟି, ସେ ଭଗବାନ ସବୁକିଛି ଦେଖୁଛନ୍ତି ଆଉ ପ୍ରତ୍ୟେକଟି ମଣିଷର କର୍ମର ହିସାବ ବି ରଖୁଛନ୍ତି। ଆପଣ ଯାହା ବି କରୁଛନ୍ତି ନା, ତାର ଫଳ ଆପଣ ଦିନେ ନା ଦିନେ ନିଶ୍ଚୟ ପାଇବେ, ନିଶ୍ଚୟ ପାଇବେ ଆପଣ। ଚାଲ ଦିଦି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।